27ଟି ଜିଲ୍ଲାରେ ଭୟଙ୍କର ବନ୍ୟାର ପ୍ରଭାବ। ଯୁଆଡ଼େ ଦେଖିଲେ ଚାରିଆଡ଼େ କାଦୁଅ ଆଉ ପାଣି। ଏହି ବନ୍ୟାରେ ଲୋକଙ୍କର ଘର ନଷ୍ଟ ହୋଇଯାଇଛି। ଏହି ବନ୍ୟାରେ ପ୍ରାୟ 7 ଲକ୍ଷରୁ ଅଧିକ ଲୋକଙ୍କ ଜୀବନ ପ୍ରଭାବିତ ହୋଇଛି। ବନ୍ୟାରେ ଅନେକ ଲୋକଙ୍କ ଫସଲ ଧୋଇ ହୋଇଯାଇଛି। 14ଟି ଜିଲ୍ଲାରେ 359 ରିଲିଫ କ୍ୟାମ୍ପ ଏବଂ ବିତରଣ କେନ୍ଦ୍ର ଚାଲିଛି ବୋଲି ସୂଚନା ମିଳିଛି। ଏ ରିଲିଫ କେନ୍ଦ୍ରମାନଙ୍କରେ 12,000ରୁ ଅଧିକ ପିଲା ଏବଂ 80,000ରୁ ଅଧିକ ଲୋକ ଏଠାରେ ଆଶ୍ରୟ ନେଇଛନ୍ତି। ଏହି ସମୟରେ ଜଣେ ମହିଳା ଆଇଏଏସ୍ ଅଧିକାରୀଙ୍କ କାର୍ଯ୍ୟଶୈଳୀ ଚର୍ଚ୍ଚାର ବିଷୟ ପାଲଟିଛି। ଦର୍ଶକ ବନ୍ଧୁ, ଗୋଟେ ଆଇଏଏସ୍ ଅଫିସର ନିଜର କର୍ତ୍ତବ୍ୟ ଆଗରେ କୌଣସି ବି ପରିସ୍ଥିତିକୁ ସାମ୍ନା କରିବାକୁ ଆଗେଇ ଆସେ। ଆଜି ଏମିତି ଜଣେ ଆଇଏଏସ୍ଙ୍କ କଥା କହିବୁ, ଯିଏ ବନ୍ୟାରେ ଫସି ରହିଥିବା ଲୋକଙ୍କ ପାଖରେ ପହଞ୍ଚିଥିଲେ। ଏବେ ଆସାମରେ ବନ୍ୟା ଓ ଭୂସ୍ଖଳନ ହେତୁ ସେଠାକାର ଲୋକଙ୍କର ଜୀବନ ଜୀବିକା କ୍ଷତିଗ୍ରସ୍ତ ହୋଇଛି। ଆଉ ଏହି ସମୟରେ ଅସହାୟ ଲୋକଙ୍କ ପାଖରେ ପହଞ୍ଚିଛନ୍ତି ଆଇଏଏସ୍ ମ୍ୟାଡାମ। ଏହି ଆଇଏଏସ୍ ଅଧିକାରୀ ଜଣକ ହେଉଛନ୍ତି କାଚର ଜିଲ୍ଲାର ଡେପୁଟି କମିଶନର କୀର୍ତ୍ତି ଜଲ୍ଲି। କୀର୍ତ୍ତି ଗ୍ରାମକୁ ଯାଇ କାଦୁଅରେ ଲୋକଙ୍କ ସମସ୍ୟାର ସମାଧାନ କରିବାକୁ ଚେଷ୍ଟା କରୁଥିବା ସମୟର ଫଟୋ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଦେଖିବାକୁ ମିଳିଛି ଯେ ସେ ଏକ ଶାଢ଼ୀ ପିନ୍ଧିଛନ୍ତି ଏବଂ ସେ ଅତି ସରଳ ଉପାୟରେ ଲୋକମାନଙ୍କୁ ସାହାଯ୍ୟ କରୁଛନ୍ତି। ଲୋକଙ୍କୁ ସାହାଯ୍ୟ କରିବା ପାଇଁ, ସେମାନଙ୍କ ସମସ୍ୟା ଶୁଣିବା ପାଇଁ ସିଧା ଗାଁକୁ ଯାଇଥିଲେ। ତେବେ ବନ୍ୟା ହେତୁ ଗାଁକୁ ଯିବା ପାଇଁ କୌଣସି ରାସ୍ତା କି ଉପାୟ ନଥିବାରୁ ଡଙ୍ଗାରେ ଯାତ୍ରା କରିଥିଲେ। ଆସାମର ଅନେକ ଲୋକ କୀର୍ତ୍ତି ଜଲ୍ଲିଙ୍କୁ ପସନ୍ଦ କରୁଥିବାର ଖବର ଶୁଣିବାକୁ ମିଳେ। ସେ କରୋନା ଅବଧି ସମୟରେ ମଧ୍ୟ ବେଶ ଚର୍ଚ୍ଚାକୁ ଆସିଥିଲେ। Bureau report, Odisha Bhaskar.
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ ମୋ।
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।